କୋହଲିଙ୍କ ଶତକ ପଛରେ ଅଛି ରୋହିତଙ୍କର ବଡ଼ ହାତ। ରହସ୍ୟ ଘେରରେ କୋହଲିଙ୍କ ପାଖକୁ ପଠାଯାଇଥିବା ରୋହିତଙ୍କ ଶେଷ ଚିଠି। ଭାଇରାଲ ହେଉଛି ରୋହିତ, ଇଶାନ ଓ ବିରାଟଙ୍କ ଭିଡିଓ। ବିଶ୍ୱକପ୍ 2023ରେ ଭାରତ ଦକ୍ଷିଣ ଆଫ୍ରିକାକୁ ଲଜ୍ଜାଜନକ ଭାବେ ହରାଇ ଚଳିତ ଟୁର୍ଣ୍ଣାମେଣ୍ଟରେ ନିଜର ଅପରାଜିତ ଧାରା ଜାରି ରଖିଛି। ଭାରତ ଦେଇଥିବା 327 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ମାତ୍ର 83 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ କୋହଲି ତାଙ୍କ ଜନ୍ମଦିନରେ 49ତମ ଦିନିକିଆ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ 49ତମ ଓଡିଆଇ ଶତକ ସହ ସମକକ୍ଷ ହୋଇଛନ୍ତି। କିନ୍ତୁ ଏହି ଶତକ ପଛରେ ରୋହିତ ଶର୍ମାଙ୍କର କୌଣସି ହାତ ଥିଲା କି, ତାହା ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ ବିଶ୍ୱକପ୍ 2023ରେ ବିରାଟ କୋହଲି ଅତ୍ୟନ୍ତ ମାରାତ୍ମକ ହୋଇପଡ଼ିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ କୋହଲିଙ୍କ ଉତ୍କୃଷ୍ଟ ବ୍ୟାଟିଂ ହେତୁ ଭାରତ ଟୁର୍ଣ୍ଣାମେଣ୍ଟରେ ଅନେକ ମ୍ୟାଚ୍ ଜିତିଛି। କିନ୍ତୁ ବିରାଟ କୋହଲି କାଲିର ମ୍ୟାଚ୍ରେ ଯେଉଁଭଳି ଇନିଂସ ଖେଳିଥିଲେ, ତାହାକୁ ଯିଏ ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। କାରଣ ଦକ୍ଷିଣ ଆଫ୍ରିକାର ସାଂଘାତିକ ବୋଲିଂ ସାମ୍ନାରେ ଗୋଟିଏ ପଟେ ସେପରି ଖୁଣ୍ଟ ହୋଇଥିବା କୋହଲି ନିଜର ଜନ୍ମଦିନରେ ଶତକ ମାରି ଭାରତକୁ ଏକ ବଡ଼ ସ୍କୋରରେ ପହଞ୍ଚାଇଥିଲେ। ତେବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓଟି ସେହି ସମୟରେ ଥିଲା ଯେତେବେଳେ ବିରାଟ କୋହଲି ଏବଂ ଶ୍ରେୟସ ଆୟର ବ୍ୟାଟିଂ କରୁଥିଲେ। ବାସ୍ତବରେ ଭିଡ଼ିଓରେ ଅଧିନାୟକ ରୋହିତ ଶର୍ମା ଇଶାନ କିଶନଙ୍କୁ କିଛି କହୁଥିବାର ନଜର ଆସିଛନ୍ତି। ଏହାପରେ ଇଶାନ କିଶନ ବ୍ରେକ୍ ସମୟରେ ପଡ଼ିଆକୁ ଯାଇ ରୋହିତ ତାଙ୍କୁ ଯାହା କହିଥିଲେ, ତାହା ସେ ବ୍ୟାଟ୍ସମ୍ୟାନମାନଙ୍କୁ କହିଥିଲେ। ତେବେ ଏହି ଖବର ପଠାଇବା ପରେ ଏହାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେଉଛି। ତେବେ ଏହି ଖବରକୁ ନେଇ ଶ୍ରେୟସ ଆୟର ମଧ୍ୟ ନିଜର ଆଭିମୁଖ୍ୟ ଜାରି କରିଛନ୍ତି ଏବଂ ସେ କହିଛନ୍ତି ଯେ ତାଙ୍କ ପାଖକୁ ପଠାଯାଇଥିବା ଖବରରେ କୁହାଯାଇଥିଲା କି ମ୍ୟାଚ୍କୁ ଆହୁରି ଡିପ୍ ନେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ରୋହିତ ଶର୍ମାଙ୍କ ପାଇଁ ବିରାଟ ଗତକାଲିର ମ୍ୟାଚ୍ରେ ଶତକ ପୂରଣ କରିଛନ୍ତି? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।